Hello friends, welcome back to my channel. ଆଜି ଆମମାନେ ଓଡ଼ିଶା ବାହାରିଛୁ ଆଉ ଯିବା ରାସ୍ତାରେ ମାନେ ଆମର ଟିକେ ଅଧା ଘଣ୍ଟା ଲେଟ୍ ହେଇଯାଇଥିଲା ବସ୍ ଆସିବାରେ। ତ ଆମେ ଏବେ ରାଞ୍ଚିରେ ଆସିକି ପହଞ୍ଚି ଗଲୁଣି। ଆଉ ଏଠି ଆମର ବସ୍ର ନମ୍ବରିଂ ସବୁ ଲେଖିକିନା ଜିନିଷ ରଖାଯାଉଛି। ରଖିଲା ପରେ ଆମମାନେ ଫ୍ରେଶ୍ ହେବୁ, ଖାଇବା ପାଇଁ ଯିବୁ, ଏମିତି ସବୁ। ତ ସେଥିପାଇଁ ଜିନିଷ ରଖା ହେଇଯାଉଛି। ତ ସେଥିରେ ସେ ନମ୍ବର ଲେଖି ଲେଖିକିନା ରଖୁଛନ୍ତି। ତ ଅନ୍ୱେଷା ସେପଟେ ଭିଡ଼ିଓ ବନାଉଛି। ଏଇ ଟାଇପ୍ର ହିଁ ଭିଡ଼ିଓ ଅଛି ଆଜିର। ଆଉ ଆପଣମାନଙ୍କୁ ଭଲ ଲାଗିବ, କିଛି କିଛି ଭିଡ଼ିଓ ମୁଁ ସେୟାର କରିଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛି। ତ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ରିଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆମେ ଆଜି ଗାଁ ଯାଉଛୁ ଆଉ ଆସିବା ରାସ୍ତାରେ ନା ଆକ୍ଚୁଆଲି ବର୍ଷା ବହୁତ ଜୋରରେ ହେଉଥିଲା, ତ ଆମର ସେଇଠୁ ହିଁ ଲେଟ୍ ହେଇଗଲା। ତ ବସ୍ରେ ଆମେମାନେ ଆସୁଛୁ। ତ ବସ୍ ଅଧଘଣ୍ଟା ଲେଟ୍ କରିଥିଲା। ତ ଆମକୁ ଲାଗିଲା
1 ଘଣ୍ଟା।
1 ଘଣ୍ଟା ନାହିଁ, ଅଧଘଣ୍ଟା।
ନା,
ଓକେ। ତ ଏଇଠି ନା ମାନେ ଟାଇମ୍ ହେଲେ ହିଁ ବସ୍ରେ ଖୋଲିବେ ନା ଗେଟ୍, ସେଥିପାଇଁ ତ ଏମାନଙ୍କୁ ଲାଗୁଛି ଯେ ଲେଟ୍ ଅଛି, କିନ୍ତୁ ଏଠି ଲେଟ୍ ରହୁନି, ଏଇଠୁ ହିଁ ଷ୍ଟାର୍ଟିଂ ହେଉଛି। ତ ବର୍ଷା ସେଇଠି ହେଉଥିଲା, ଏବେ କିନ୍ତୁ ବର୍ଷା ହେଉନି ଏବେ। ତ ଶୀତ ବେଶୀ ହେଉଛି, କାହିଁକିନା ଏସି ଲାଗିଛି, ତ ସେଥିପାଇଁ ବେଶୀ ଥଣ୍ଡା ଲାଗୁଛି। ତ ମୁଁ ବେଡ଼ସିଟ୍ ଆଣିବାକୁ ଭୁଲି ଯାଇଥିଲି, ତ ଯାଇଛନ୍ତି ଆଣିବା ପାଇଁ ଗୋଟେ। ଆମେ ନା ସବୁ ଆସିବା ଟାଇମ୍ରେ ହଉ କି ଯିବା ଟାଇମ୍ରେ, ଆମେ ସବୁ ମାନେ ଆମର ଗାଁରୁ ଯେତେବେଳେ ଆମେ ଏଠି ଆସୁଛୁ, ତ ଆମେ ପୁରା ସ୍ଲିପରରେ ହିଁ ଟିକଟ୍ କରୁଛୁ, କାହିଁକିନା ସିଟ୍ରେ କଲେ ଆମକୁ ଚାରିଟା ଟିକଟ୍ କରିବାକୁ ପଡ଼ୁଛି। ଆଉ କିନ୍ତୁ ସ୍ଲିପରରେ କଲେ ଟୁ ଟୁରେ ହିଁ ହେଇଯାଉଛି। ଅଲଗା ବସ୍ରେ ହେଉନଥିଲା, ଡବଲ୍ ସ୍ଲିପର କରିକିରି ସିଙ୍ଗଲ୍ ସିଟ୍ ବି କରାହେଉଥିଲା। କିନ୍ତୁ ଏ ବସ୍ଟା ଏବେ 2-3 ବର୍ଷ ହେଲାଣି ଏବେ ଚାଲିଛି ଆଉ ବହୁତ ବଢ଼ିଆ ହେଉଛି ମଧ୍ୟ, ମାନେ ଜାଗା ହେଇଯାଉଛି ଆମକୁ, ପୁରା ଫ୍ୟାମିଲି ପୁରା ବେଡ଼୍ ସାଇଜ୍ର ଏଇଟା ଅଛି। ତ
ପୁରା ବେଡ୍, ପୁରା ବେଡ୍, ଆଉ ଗେଟ୍ ବି ଲାଗିଛି, ଗେଟ୍ ଲାଗିଛି।
ତ ମୁଁ ଆସିଲା ବେଳୁ ଆଜି ମୁଁ ଘରେ ମସରୁମ୍ ରହ, ମସରୁମ୍ ବିରିୟାନୀ ବନେଇକି ଆଣିଥିଲି।
ପର୍ଦା ଲାଗିଛି।
ତ ମସରୁମ୍ ବିରିୟାନୀ ଆମେ ଗୋଟେ ହୋଟେଲରେ ଗଲୁ, ଆମର ବିରିୟାନୀ ପ୍ୟାକେଟ୍ ଖୋଲିଲୁ ଆଉ ସେଇଠୁ ତରକାରୀ ତାର ପାପା ଖାଇଲେ, ପନିରର ହାଫ୍ ପ୍ଲେଟ୍ କରି ଖାଲି ଖାଇଲେ, ଆଉ ଆମର ଯେ ଚିକେନ୍ ହାଫ୍ ପ୍ଲେଟ୍। ଆଉ ମାନେ ସରିଗଲା ସେଠି ସବୁ ଧୁଆଧୁଇ କରିନା ରଖିଥିଲୁ। ଏବେ ଯାଇଛନ୍ତି କ'ଣ ଫ୍ରୁଟ୍ସ ଆଣିବେ କି କ'ଣ। ତ ଆଜିର ଭିଡ଼ିଓ ଏତିକି ହିଁ, ମାନେ ଟ୍ରାଭେଲର ହିଁ ଟିକେ ଥିଲା, ତ ସେୟାର କରିପାରିନି ଏ ତ।
Bedsheet और फ्रूट।
क्या?
बेडशीट और फ्रूट।
बेडशीट और फ्रूट्स ऐसे बोलो।
बेडशीट और फ्रूट लाने के गए हैं। बेडशीट और फ्रूट लाने के लिए गए हैं।
ଆହୁରି ଆସିନାହାନ୍ତି, ଟାଇମ୍ ହେଲାଣି।
ନା।
ତ ଏମିତି ହିଁ ଟିକେ ଟିକେ କ୍ଲିପ୍ କ୍ଲିପ୍ କରିକିନା ଭିଡ଼ିଓଟା ସେୟାର କରିବି। ଭିଡ଼ିଓଟା ସେୟାର କଲା ବେଳକୁ ହେଇଯିବ 10ଟା କି 11ଟା ହେଇଯିବ ଲାଗୁଛି ରାତି। ତ
ମତେ ଲାଗେ
କରୁଛି। ମୋତେ କଲ୍ କରିବାକୁ ପଡ଼ିବ, କାହିଁକିନା ସେ ଯାଇଛନ୍ତି, ଆଉ ଟାଇମ୍ ହେବ କାଳେ ବସ୍ ଛାଡ଼ିଦେବ, ସେଥିପାଇଁ। ଏବେ ନା ବେଡ଼ସିଟ୍ ଆଣିଛନ୍ତି, ଦେଖାଉଛି କେମିତିକାର। ବାପରେ, ଦି ପିସ୍ ବୋଧେ ଅଫର୍ ଥିବ କ'ଣ। ବହୁତ ଭଲ ଲାଗୁଛି, ପୁରା ପିଓର କଟନ୍ ଅଛି। ଦୁଇଟା ଆଣିଛନ୍ତି। ଏଇଟା ସେତେ ଭଲ ଲାଗୁନି।
ପଛ ପଛ ଗେଟ୍ ଅଛି, ଦେଖ, ପଛ ପଛ ଗେଟ୍ ଅଛି, ପଛ ପଛ ଗେଟ୍।
ଜାଗା ହଉନି, ପୁରା ଜାଗା ଅଛି, ଏତିକି ଲମ୍ବା ଜାଗା ଅଛି ତମେ।
ଫୁଲ୍ ଏନ୍ଜୟ କରୁଛନ୍ତି ପିଲାମାନେ। ସ୍ଲିପର ଆସିଲେ ଗୋଟେ ମଜା ହିଁ ଅଲଗା, ଟ୍ରେନରେ ଆସିଲେ ସେ ମଜା ନାହିଁ। ଟ୍ରେନରେ ନା ଆକ୍ଚୁଆଲି ଡବଲ୍ ଟିକଟ୍ ହେଲାଣି ବୋଧେ, ମାନେ ରେଟ୍ 1500 ନା ଗୋଟେ ଟିକଟ୍କୁ। ଗରିବ ରଥ 1500 ନେଉଛି, ତାଠୁ ତ ଭଲ ଆମର ସ୍ଲିପର। ଆପଣମାନେ ଓଡ଼ିଶା ଯାଉଛନ୍ତି ସ୍ଲିପର ବସ୍ରେ, ଆପଣମାନେ ଖୁସି ତ? ଖୁସି ନାହାନ୍ତି?
YES, yes. I have a Gucci.
I have ଖୁସି।
କୁଚି କୁଚି।
I have a happy slipper.
ଏ ବେଡସିଟ୍ ଯା କୋଉଠୁ ଆଣିଲ?
ଓହୋ, ତୋ ଚୁଟି।
ପିଲାମାନଙ୍କର ଫୁଲ ମଜା।
ଶୀତ ଆଜି ଶୀତ ହବ ଏସି ଭିତରେ।
କିନ୍ତୁ ଗାଁରେ ଯାଇକିରି ନା କମ ସେ କମ ମାସଟେ ନ ରହିଲେ କିଛି ମଜା ନାହିଁ, କିଛି ଇଏ ନାହିଁ, ଲାଗିବନି କିଛି, ଖାଲି ଯିବା ଆସିବା ଖାଲି ଏମିତି ଲାଗିବ।
ଏସି ଭିତରେ ଶୀତ। ଦେଖ, ଗାଡ଼ି ଦେଖ।
ଗାଲି ଦେଖିବା ଗାଲି।
ଏ ହେ।
अरे कौन करो?
ଆଉ
करो।
ସେଣ୍ଟ୍ରାଲ ସ୍କୁଲ ନା କ'ଣ, Carmel school.
Carmel school.
Carmel भी इंग्लिश मीडियम का अच्छा है पढ़ाई होता है।
Girls high school.
Carmel.
Christian लोग का है।
हाँ, तो वो सब क्रिश्चियन लोग का
लोग बना है।
इंग्लिश मीडियम जितना भी है, ज़्यादा से ज़्यादा क्रिश्चियन ही है।